ଚିନ୍ତା ବଢ଼ାଉଛି ଅଙ୍ଗନବାଡ଼ିର ଫେସ୍ ରିଡିଂ ବ୍ୟବସ୍ଥା। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହିତାଧିକାରୀ। ଚାଲିଛି ଫେସ୍ ଭେରିଫିକେସନ। ଅଙ୍ଗନବାଡ଼ି ଦିଦି ନିଜ ମୋବାଇଲରୁ ଏକ ସ୍ୱତନ୍ତ୍ର ଆପ୍ରେ କରୁଛନ୍ତି ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ବା ଚେହେରା ଯାଞ୍ଚ। କେୱାଇସି ପାଇଁ ଏଭଳି ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି। କିନ୍ତୁ ବ୍ୟବସ୍ଥା ଆରମ୍ଭ ନ ହେଉଣୁ ବଢ଼ିଲାଣି ସମସ୍ୟା। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ସମସ୍ୟା।
ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଖାଦ୍ୟ ଦେବା କାଜେ ସେଇଟା ଫଟୋ ଉଠାଇବା କାଜେ ସେଟା ବୋଲୁଛନ୍ ଯେ ନେଇ ଏଇଟା ତମର ଆଧାର ଲିଙ୍କ ନେଇନା କାଁଟା ନେଇନା ବୋଲିକରି ସବୁ ଲୋକ କହୁଛନ୍। ସେଥିପାଇଁ ଆଜ୍ଞା ମୁଇଁ ଆଜ୍ଞାକେ ନିବେଦନ କରୁଛେଁ।
ଆମର୍ ସୁନାମାଲ ଭଳିଆ ଗାଁରେ ନେଟୱାର୍କ ଥାଇକରି ଯଦି ଫଟୋ କ୍ୟାପଚରଟା ସବୁ ଠିକ୍ଠାକ୍ ଥାଇକରି ନେଇ ହେଇପାରୁଛେ ବେଲେ, ଯେନ କି ବନ ଜଙ୍ଗଲ ଘେରା, ଯେନ ନେଟୱାର୍କ ନେଇ ପାଇବାର୍, ବିରିମାନ କୁଟରୁ ଇ ଭଳିଆ ଜାଗାରେ ତ ଆଉ ନେଇ ହେଇପାରୁଥିବା। ଏଣୁକରି ମୁଇଁ ସରକାରକେ ନିବେଦନ କରୁଛେଁ କି ଯେ ଇ ଯେନ୍ ଫଟୋ କ୍ୟାପଚର ସମସ୍ୟା ରହୁଛେ, ଇ ଜିନିଷକେ ବନ୍ଦ କରି ଦିଆଯାଉ।
ଗର୍ଭବତୀ ମହିଳା ହୁଅନ୍ତୁ ଅବା ପ୍ରସୂତି କିମ୍ବା ନବଜାତ ଶିଶୁ, ସରକାରୀ ଯୋଜନା ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ ଅନେକ ସୁବିଧା। ଘରକୁ ରାସନ ନେବାର ଯୋଜନା ବି ରହିଛି। କିନ୍ତୁ ଏସବୁ ସୁବିଧା ପାଇବାକୁ ହେଲେ ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଫେସ୍ ଭେରିଫିକେସନ କରିବା ବାଧ୍ୟତାମୂଳକ ହୋଇଛି। ନିୟମ ଅନୁଯାୟୀ ଆପ୍ ଜରିଆରେ ହିତାଧିକାରୀଙ୍କ ଚେହେରାକୁ ଯାଞ୍ଚ କରାଯିବ। ଆଧାର ପଞ୍ଜୀକରଣ ସମୟରେ ରେକର୍ଡ ଥିବା ଚେହେରା ସହିତ ମେଳ ଖାଇଲେ ହିଁ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ବିଡ଼ମ୍ବନାର କଥା, ଚଳିତ ମାସ ଲକ୍ଷାଧିକ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଯେତେବେଳେ ଆଧାର ହେଇଥିଲା ଗୋଟେ ବେନିଫିସିଆରୀର, ସେ ଫଟୋ ସହିତ ଏବେକାର ଫଟୋ ମିଶୁନି, ତେଣୁ ତାର ଫେସ୍ କ୍ୟାପଚର୍ ହେଇପାରୁନି। ତାର ଟ୍ରାଏ ଏଗେନ୍ ଲେଖିଲା ବେଳକୁ ବାରମ୍ବାର ଆମେ ଯେଉଁ ସମସ୍ୟା ସେଠି CDPO supervisor ଧମକ ଦେଉଛନ୍ତି, 100% ନହେଲେ ତୁମର ଦରମା ବନ୍ଦ।
ଓଡ଼ିଶା ଆଉ ଭାରତ ଭଳିଆ ଦେଶରେ ଯୋଉଥିରେ ଆମର ରକ୍ତହୀନତା ଆଉ କୁପୋଷଣର ମାତ୍ରା ବହୁତ ଅଧିକ, ଆଉ ଓଡ଼ିଶାରେ ମୁଖ୍ୟତଃ ମହିଳାମାନଙ୍କ କେସ୍ରେ ପାଖାପାଖି 70% ରକ୍ତହୀନତା ଅଛି ଆଉ ଛୁଆମାନଙ୍କ ଦେଖିବା ବେଲେ 35%ରୁ ବେଶୀ ଅଛି। ସରକାର ଏଟା ରିଭ୍ୟୁ କରିବା ଦରକାର ଆଉ ଏ ବ୍ୟବସ୍ଥା ନ ରଖିକି ଯେମିତି ସମସ୍ତ ବେନିଫିସିଆରୀ ଠିକ ଟାଇମରେ ନିଜର ଅଧିକାର ରାସନ ପାଇପାରିବେ ଆଉ ଆମେ କୁପୋଷଣ କମ କରିବା, ସେଥିରେ ଧ୍ୟାନ ଦେବା ଦରକାର।
ରାଜ୍ୟର ଅନେକ ଜିଲ୍ଲାରେ ପୁଷ୍ଟିହୀନତାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନର ସମସ୍ୟା ଚିନ୍ତା ବଢ଼ାଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ଏ ବିଷୟରେ ଜାଣିଛନ୍ତି ତ ନା ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।